ବରାପୀଡ଼ं ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପିଶं ବୈଜୟନ୍ତୀ ଚ ମାଲାन् ରନ୍ଧ୍ରନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं ସ୍ୱପଦରମଣं ପ୍ରାବିଶଦ୍ଗୀତକୀର୍ତି ବଂଶୀ ବିଭୂଷିତକରାନ୍ନବନୀରଦାଭାत् ପୀତାମ୍ବରଧରୁଣବିମ୍ବଫଳୋଧରୋଷ୍ଠାत् ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖା ଦରବିନ୍ଦ ନେତ୍ରାत् କୃଷ୍ଣାत् ପର କିମପି ତତ୍ତ୍ୱମହं ନ ଜାନେ। ଯଶୋଦା ନନ୍ଦନ, ନନ୍ଦ ନନ୍ଦନ, ଗୋପବାଳଙ୍କର ହୃଦ ଚନ୍ଦନ, ଦେବକୀ ପ୍ରାଣଧନ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ ଶତକୋଟି ପ୍ରଣାମ ପୂର୍ବକ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, SNI channel ମାଧ୍ୟମରେ ଜନ୍ମାଷ୍ଟମୀ ଉପରେ ଆପଣମାନଙ୍କ ନିକଟରେ କିଛି ଅବତାରଣା କରିବୁ ସେଇ ଭଗବାନ କୃଷ୍ଣଙ୍କର ମହିମା। କିଏ ଗଣିପାରେ ଆକାଶର ଧାରା? କିଏ ଗଣିପାରିବ ଆକାଶରେ ଯୋଉ ବର୍ଷା ଆସିବ, ଯୋଉ ବାରି ହଉଥିବ, ସେ ବାରିକି କଣ କିଏ ଗଣିପାରିବ? କିଏ ସମୁଦ୍ରକୁ ଲଙ୍ଘି ପାରିବ? କେହି ଲଙ୍ଘି ପାରିବେ ନାହିଁ। କିଏ ଗଣିପାରେ ଆକାଶରେ ତାରା? ଆକାଶର ତାରାକୁ କେହି ଗଣି ପାରନ୍ତି ନାହିଁ। ବରଷାର ଧାରାକୁ କେହି ଗଣି ପାରନ୍ତି ନାହିଁ। କେହି ସମୁଦ୍ରକୁ ମଧ୍ୟ ପାରି ହେଇପାରିବେ ନାହିଁ। ଯେପରି ଭାବରେ ଆକାଶର ତାରାକୁ ଗଣି ହୁଏ ନା, ବରଷାର ବାରିକୁ ଗଣି ହୁଏ ନା, ଆଉ ସମୁଦ୍ରକୁ ମଧ୍ୟ ଲଙ୍ଘନ କରାଯାଇପାରେ ନା, ଠିକ ସେହିପରି ଭାବରେ କୃଷ୍ଣଙ୍କର କଥା ବର୍ଣ୍ଣନା କରାଯାଇପାରେ ନାହିଁ। କୃଷ୍ଣ ପୁରୁଷ ଧାତୁ ଆକର୍ଷୟତି ଯଶ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରେ, ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ ସିଏ ହେଉଛନ୍ତି ଭଗବାନ କୃଷ୍ଣ। କାହିଁକି ଜନ୍ମ ନେଲେ? ରାମ ଅବତାର ପରେ ପରେ କୃଷ୍ଣଙ୍କର ଜନ୍ମ ହେବାର କାରଣ କଣ? କଣ ପାଇଁ ଭଗବାନ କୃଷ୍ଣ ଏ ସଂସାରରେ ଜନ୍ମ ନେଲେ? ଶ୍ରୀମଦ ଭଗବତ ଗୀତାକୁ ଯଦି ଆମ୍ଭେମାନେ ଟିକେ ଅବଲୋକନ କରିବା, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ, ଅଧର୍ମମାନଙ୍କ ବିନାଶ କରିବା ପାଇଁ ଭଗବାନ ଏ ସଂସାରରେ ଜନ୍ମ ନିଅନ୍ତି। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ, ଜବ ଜବ ହୋଇଅଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ନ ଯାଇ ବରନି, ସିଦଇ ବିପ୍ର ଧେନୁ ସୁର ଧରନୀ। ଯେତେବେଳେ ଏ ସଂସାରରେ ଅଧର୍ମୀ ବ୍ୟକ୍ତିମାନେ ବଢ଼ିଯାଆନ୍ତି, ଧାର୍ମିକ ବ୍ୟକ୍ତିମାନଙ୍କୁ ନାନା କଷ୍ଟ ଯନ୍ତ୍ରଣା ଦିଅନ୍ତି, ସେଇମାନଙ୍କୁ ରକ୍ଷା କରିବା ପାଇଁ, ଅଧର୍ମୀମାନଙ୍କ ବିନାଶ ପାଇଁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ମର୍ତ୍ତ୍ୟମଣ୍ଡଳେ ଅବତରି ଭ୍ରମଇ ନାନା ରୂପ ଧରି। କେତେବେଳେ ସେ ରାମ ହୁଅନ୍ତି ତ କେତେବେଳେ ସେ କୃଷ୍ଣ ହୁଅନ୍ତି। ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଲାଭ କରନ୍ତି ଧର୍ମର ସଂସ୍ଥାପନା ପାଇଁ। ଜନ୍ମ କର୍ମ ଚ ମେ ଦିବ୍ୟ, ଭଗବାନଙ୍କ ଜନ୍ମ ହେଉଛି ଦିବ୍ୟ, ତାଙ୍କ କର୍ମ ମଧ୍ୟ ଦିବ୍ୟ। ଦ୍ୱାପର ଯୁଗରେ ଗୋଟେ ରାକ୍ଷସ ଥିଲା, ନାଁ ତାର ହେଉଛି କଂସ। ତାର ଭଉଣୀ ହେଉଛି ଦେବକୀ। ଦେବକୀକୁ ଆଜି ବସୁଦେବ ସହିତ ବିବାହ କରାଇ କଂସ ଯେତେବେଳେ ତା ରଥ ଟାଣି ଟାଣି ନେଉଛି, ଅତି ଆନନ୍ଦ ହେଇଛି। ହଠାତ୍ ଆନନ୍ଦିତ ମନ ବିଷାଦିତ ହେଲା। ଉପରୁ ଆକାଶବାଣୀ ହେଲା, ରେ ରେ କଂସ, ପାମର ପାପିଷ୍ଠ, ତୁ ଯାହା ରଥ ଟାଣୁଛୁ ତାର ଅଷ୍ଟମ ଗର୍ଭର ସନ୍ତାନ ତୋତେ ବଦ୍ଧ କରିବ। ହଠାତ୍ କଂସ ଚେତନାଶୀଳ ହେଇ ଉଠିଲା, ମାରିବାକୁ ଗଲା ନିଜ ଭଉଣୀକୁ ହତ୍ୟା କରିବାକୁ। କିନ୍ତୁ ସେଦିନ ବସୁଦେବ ବଞ୍ଚାଇଲେ, କହିଲେ, ହେ କଂସ, ମାରିବାର ଆବଶ୍ୟକ ନାହିଁ। ଦେବକୀ ଯେତେ ଗର୍ଭ ପ୍ରସବିବ, ମୁଁ ସବୁ ତୋ ମୋ ପାଖରେ ହିଁ ସମର୍ପଣ କରିବି। ଏବଂ ତାହା ମଧ୍ୟ କଲେ। ପ୍ରଥମ ଗର୍ଭକୁ ଛାଡ଼ି ଦଉଥିଲା, କିନ୍ତୁ ନାରଦ ଆସି ପହଞ୍ଚିଗଲେ। ନାରଦ କହିଲେ, କଂସ, ଏ କି ଭୁଲ କରୁଛୁ? ଆରେ ଯିଏ 8 ଯଦି 1କୁ ପଳେଇ ଆସିଲା, 1 ଯଦି 8କୁ ପଳେଇଲା, ତେଣୁ ପ୍ରତ୍ୟେକ ସନ୍ତାନକୁ ବଦ୍ଧ କରିବା ଦରକାର। ଶିଶୁ ହତ୍ୟା କରି ଚାଲିଲା।
ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ଯେତେ ଦେବକୀ ପ୍ରସବିଲା, ଛଅଟା ସନ୍ତାନ ତାର ନାଶ କଲେ। ସପ୍ତମ ସନ୍ତାନକୁ ଭଗବାନ ବିଷ୍ଣୁ ସେତେବେଳେ ଯୋଗମାୟାକୁ ନିର୍ଦ୍ଦେଶ ଦେଲେ, ଆକର୍ଷଣ କରି ରୋହିଣୀଙ୍କ ଗର୍ଭରେ ନେଇ ଥାପିଲେ। ବଳଭଦ୍ର ଜନ୍ମ ହେଲା, ଗର୍ଭେକ ଉଭେଇଗଲା ବୋଲି କଂସ ଜାଣିଲେ। କିନ୍ତୁ ଅଷ୍ଟମ ଗର୍ଭରେ ଭଗବାନ ନିଜେ କୃଷ୍ଣ ଜନ୍ମ ହେଲେ। ବିପ୍ରଧେନୁ ସୁର ସନ୍ତ ହିତ ଲିହନ ମନୁଜ ଅବତାର। ଦେବତା ମାନେ ପୃଥିବୀ ଗାଈ ରୂପ ଧାରଣ କରି ମାୟା ସୁରଭି ରୂପ ହୋଇ କାନ୍ଦଇ ଚୌଦିଗ ଚାହିଁ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଯେଉଁ ଆକୁଳ ପ୍ରାର୍ଥନା କରିଛନ୍ତି, ଆଉ ପ୍ରାର୍ଥନାର ଶକ୍ତି ବହୁତ। ପ୍ରାର୍ଥନାର ଶକ୍ତି ଆମମାନଙ୍କୁ କେଉଁ ସ୍ତରରେ ପହଞ୍ଚେଇ ଦେବ। ପ୍ରାର୍ଥନାର ଅଦ୍ଭୁତ ଶକ୍ତି ରହିଛି, ଅଦ୍ଭୁତ ଶକ୍ତି। ଯିଏ ଯେମିତି ପ୍ରାର୍ଥନା କରିବ, ସିଏ ସେମିତି ମଧ୍ୟ ବର ପାଇବ। ସମସ୍ତ ଦେବତା ମାନେ ଆକୁଳ ନିବେଦନ କରିଛନ୍ତି ଭଗବାନ ବିଷ୍ଣୁଙ୍କ ନିକଟରେ, ଆଉ ଫଳସ୍ୱରୂପ ଭଗବାନ ବିଷ୍ଣୁ ଅଷ୍ଟମ ଗର୍ଭରେ ଜନ୍ମ ନେଇଛନ୍ତି। ସେଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଦେବକୀ ଗର୍ଭରେ ଜନ୍ମ ନେଲେ। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଗୋବିନ୍ଦ ମାଙ୍କ ଦେବକୀଙ୍କ ଉଦରରୁ ବାହାର ହେଇଛନ୍ତି। ଆଉ ବନ୍ଦିଶାଳା ଅନ୍ଧାର, କେହି ନାହାନ୍ତି, ନିର୍ଜନ ରାତି, ଜଡ଼ ଚେତନ ହେଇଯାଉଛି, ଚେତନ ଜଡ଼ ମଧ୍ୟ ହେଇଛି। କଣ ଜଡ଼ ଚେତନ ହେଲା ନା, ଯେତେ ସବୁ ଶିକୁଳି ଥିଲା, ଲୁହାର ଶିକୁଳି ସବୁ ଖୋଲିଗଲା, ଆଉ ଚେତନ ଜଡ଼ ହେଇଗଲେ ବନ୍ଦିଶାଳାରେ। ଭଗବାନ ଜନ୍ମ ହୁଅନ୍ତି ନା, ଅକର୍ମା ଅକର୍ମ କରତମ ଅକର୍ଥମ ଅନ୍ୟତା କରତମ କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ଭଗବାନ ଚାହିଁବେ, ଅସମ୍ଭବକୁ ସମ୍ଭବ କଲା ବାଲା, ସମ୍ଭବକୁ ଅସମ୍ଭବ କଲା ବାଲା, ହୋଇଲା କାମକୁ ନୋହିଲା କଲା ବାଲା, ନୋହିଲା କାମକୁ ହୋଇଲା ହୋଇଲା କଲା ବାଲା ହଉଛନ୍ତି ଭଗବାନ। ସେ ସବୁ ଯାହା ଚାହିଁବେ, ଯୋଉଠି ଯେମିତି ଯେପରି ଭାବରେ ଚାହିଁବେ, ସେ ସେହିପରି ଭାବରେ ହିଁ କାର୍ଯ୍ୟ ହିଁ କରିପାରିବେ। ଆଜି ଜଡ଼ ଚେତନ ହେଲା, ଚେତନ ଜଡ଼ ହେଲା। ଦେବକୀ କହିଲା ପ୍ରଭୁ ବସୁଦେବଙ୍କୁ କହିଲା, ସ୍ୱାମୀ, ହାତ ଶିକୁଳି ସବୁ ଫିଟିଗଲାଣି, ଏ ସୁନ୍ଦର ପୁତ୍ର ଜନ୍ମ ହେଇଛନ୍ତି, ଇଏ ଭୟ ପ୍ରକଟ କୃପାଲା ଦୀନ ଦୟାଲା ଯଶୋ ଦେବକୀ ହିତକାରୀ, ତେଣୁ ଆକୁ ନେଇଯାଅ, ନେଇଯାଅ, କଣ କରିବ, ଆକୁ କୋଉଠି ବଞ୍ଚେଇବା ଦରକାର। ନେଇ ଯାଉଛନ୍ତି ଦେବକୀର କଥାରେ ବସୁଦେବ ସେଦିନ ଭଗବାନ କୃଷ୍ଣକୁ ମୁଣ୍ଡେଇ ମୁଣ୍ଡେଇ ନଉଛନ୍ତି। ବ୍ରହ୍ମ ସହିତ ସମ୍ପର୍କ ସ୍ଥାପନ ହେଇଛି ବସୁଦେବଙ୍କର। ଆଉ ବ୍ରହ୍ମ ସହିତ ଯେମିତି ସମ୍ପର୍କ ସ୍ଥାପନ ହେଇଛି, ଜ୍ଞାନ ଉଦୟ ହେଇଛି। ବାଟରେ ଉଗ୍ରସେନ କଟୁଆଳ ହେଇ ଘେରିଛି। ଉଗ୍ରସେନକୁ ଭଗବାନ କୃଷ୍ଣ ଯେତେବେଳେ ନିଜ ରୂପ କଥା କହିଛନ୍ତି, ତୁ ଯେବେ ନାରାୟଣ ଅଟୁ ନାରାୟଣ ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଭଗବାନ ଦେଖେଇଛନ୍ତି ନିଜର ଶଙ୍ଖ ଚକ୍ର ଚିହ୍ନକୁ ଏବଂ ତାହାକୁ ଦେଖି ଉଗ୍ରସେନ ନିଜକୁ କୃତାର୍ଥ କୃତ୍ୟ କୃତ୍ୟ ହେଇଛନ୍ତି ଏବଂ ବସୁଦେବକୁ ଛାଡ଼ିଛନ୍ତି। ଯମୁନା ଆଜି ଦିଫାଳ ହେଇଯାଇଛି। ଯମୁନା ନାସାରେ ପସନ୍ତନ, ନାସାରେ ପସନ୍ତନ ପାଣି ଡାକିଲେ ରକ୍ଷ ଚକ୍ର ପାଣି, ସେ ଚକ୍ର ପାଣିକି ଡାକୁଛନ୍ତି ଏବଂ ପାଣି ଯେମିତି ତାଙ୍କ ନାସାରେ ଲାଗିଛି, ସେ ମଧ୍ୟ କମି କମି ଯାଇଛି। ଭଗବାନଙ୍କର ସବୁ ମାୟା ଆସି ପହଞ୍ଚିଛନ୍ତି ଗୋପପୁରୀ ନନ୍ଦ ଘରେ। ଯଶୋଦା ମଧ୍ୟ କନ୍ୟା ସନ୍ତାନଟି ପ୍ରସବ କରିଛନ୍ତି ଆଉ ପାଲଟାଇ ଦେଇଛନ୍ତି, ପୁଅକୁ ଥୋଇଛନ୍ତି, ଝିଅକୁ ଆଣିଛନ୍ତି ବିଜୁଳି କନ୍ୟା ଏବଂ ଭଗବାନ କୃଷ୍ଣଙ୍କର ଜନ୍ମ ଲାଭ ହୋଇଛି। ଏବଂ ଏପଟେ କଂସକୁ ଆଣି ଯେତେବେଳେ ଦେଇଛନ୍ତି, ବିଜୁଳି କନ୍ୟା ଯାଇ କହିଛି, ଯାଅ ଯାଅ, ଗୋପପୁରୀ ଜନ୍ମ ନେଇଛନ୍ତି ସେଇ କୃଷ୍ଣ ଭଗବାନ, ସିଏ ଯିଏ ମାରିବ ସେ ଜନ୍ମିଲା ଗୋପପୁରୀ, ତତେ ସେ ବଦ୍ଧ କରିବ। ତେଣୁ ଭଗବାନ କୃଷ୍ଣ ହଉଛନ୍ତି ମାୟା, ଇଏ ମାୟାଧିପତି, ଇଏ ଭଗବାନ କୃଷ୍ଣ ଆକର୍ଷଣ କଲା ବାଲା, ସବୁ ଅସମ୍ଭବକୁ ସମ୍ଭବ କଲା ବାଲା, ସମ୍ଭବକୁ ଅସମ୍ଭବ କଲା ବାଲା। ବରାପୀଡ଼ମ ନଟବର କର୍ଣ୍ଣୟୋ କର୍ଣ୍ଣିକାରମ, ଇଏ ସବୁବେଳେ ଭକ୍ତମାନଙ୍କ ରକ୍ଷା ପାଇଁ ଜନ୍ମ ହୁଅନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତି। ଜନ୍ମାଷ୍ଟମୀ ଦିନ ଅନ୍ତତଃ ରାତିରେ ଭଗବାନ କୃଷ୍ଣଙ୍କର ପୂଜା କରିବା, ଭଗବାନ କୃଷ୍ଣଙ୍କର ସେଇ ମହନୀୟ କଥାକୁ ମନେ ପକେଇବା। ଶ୍ରୀମଦ୍ ଭାଗବତର SNI channel ମାଧ୍ୟମରେ ଆପଣମାନଙ୍କୁ କହି ରଖୁଛୁ, ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦର ଗୋପଲୀଳା ପ୍ରଥମ ଅଧ୍ୟାୟ ଠାରୁ ଆରମ୍ଭ କରି ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା ଏବଂ ଭଗବାନ କୃଷ୍ଣଙ୍କର ସେ ମହନୀୟ କଥାକୁ ଜାଣିବା। ଯେହେତୁ ଭାଗବତ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ ଲେଖିଛନ୍ତି, ଯାହା ଆମମାନଙ୍କୁ ସରଳ ହବ, ସୁବୋଧ ହବ, ସୁଗମ୍ୟ ହବ। ତେଣୁ ଆସନ୍ତୁ ସେଇ SNI channel ମାଧ୍ୟମରେ ଭଗବାନ କୃଷ୍ଣଙ୍କର ସେଇ ଜନ୍ମ ବୃତ୍ତାନ୍ତ ତ ଜାଣିଲେ, ଏବେ ଜାଣିବା ସେଇଦିନ କ'ଣ କ'ଣ ସବୁ କରିବା। ସେଇଦିନ ଜନ୍ମାଷ୍ଟମୀ ଦିନ ପ୍ରାତରୁ ଆମେମାନେ ଭଗବାନ କୃଷ୍ଣଙ୍କୁ ଥରେ ଗାଧେଇ ଦେବା, ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ, ବାଲ ଗୋପାଳ ମୂର୍ତ୍ତିକୁ ସ୍ନାନ କରିବା ଏବଂ ରାତିରେ ତାଙ୍କ ଯୋଉ ପୂଜା କରି ରାତିରେ ହିଁ ଚରଣାମୃତ ପାନ କରିବା। କାରଣ ଜନ୍ମାଷ୍ଟମୀ ଦିନ ଭଗବାନଙ୍କ କୃପା ଅଲୌକିକ ଥାଏ। ଆଉ ସେଇଦିନ ଦୁଇ ଜଣ ଏ ସଂସାର ଜନ୍ମ ନେଇଥିଲେ, ଜଣେ ହେଉଛନ୍ତି ପ୍ରକୃତି ଆଉ ଜଣେ ହେଉଛନ୍ତି ପୁରୁଷ। ପ୍ରକୃତି କିଏ? ମା ଯୋଗମାୟା ରୂପରେ ବିଜୁଳି କନ୍ୟା। ଆଉ ପୁରୁଷ ଏ ସଂସାରରେ ଜଣେ ହେଉଛନ୍ତି ପୁରୁଷ, ସିଏ ହେଉଛନ୍ତି କୃଷ୍ଣ। ଆକଶୟତି ଯଶୟତି କୃଷ୍ଣ। ତେଣୁ ସେଇ ପ୍ରକୃତି ପୁରୁଷଙ୍କର ସମନ୍ୱିତ ପୂଜା ଅଷ୍ଟମୀ ତିଥି, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ରରେ, ବୃଷ ରାଶି ରୋହିଣୀ ନକ୍ଷତ୍ର ଥିଲାବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଗୋବିନ୍ଦ ଭଗବାନ କୃଷ୍ଣ ରାତିରେ ଜନ୍ମ ନେଲେ, କିନ୍ତୁ ଭଗବାନ ରାମ ଦିନରେ ଜନ୍ମ ନେଲେ। ଚନ୍ଦ୍ର କାନ୍ଦିଥିଲା ବୋଲି ସେ ଚନ୍ଦ୍ର ଦେବତାଙ୍କର ମନର ପୀଡ଼ାକୁ ବୁଝି ଭଗବାନ କହିଲେ, ଯାଅ ଯାଅ, ମୁଁ ତୁମରି ବଂଶରେ ଜନ୍ମ ନେବି, ଚନ୍ଦ୍ର ବଂଶରେ ଜନ୍ମ ନେବି ଏବଂ ରାତିରେ ଜନ୍ମ ନେବି। ତାହାକୁ ମଧ୍ୟ ଭଗବାନ କାର୍ଯ୍ୟରେ ଲଗାଇଲେ, ଚନ୍ଦ୍ରଙ୍କର ମନୋରଥ ପୂର୍ଣ୍ଣ କଲେ, ତାଙ୍କ ମନସ୍କାମନା ପୂର୍ଣ୍ଣ କଲେ। ତେଣୁ ଆସନ୍ତୁ ଆଜିର ଏଇ ପବିତ୍ର ଦିବସରେ ଜନ୍ମାଷ୍ଟମୀରେ ଶ୍ରୀ ଭଗବାନ କୃଷ୍ଣଙ୍କ ନାମକୁ ଯାଇବା। ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ ମମ।